ନମସ୍କାର ଫ୍ରେଣ୍ଡସ୍, ତ ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର ଆଜି ଆପଣଙ୍କ ପାଇଁ ନେଇ ଆସିଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୁଁ କହିବି, ଆପଣମାନେ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା, କ'ଣ ରହିଛି ଆଜିର ଗରମା ଗରମ ବ୍ରେକିଂ ନ୍ୟୁଜ୍। ତେବେ ପ୍ରଥମ ଯେଉଁ ଖବର ଅଛି, ବହୁତ ହି ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଏ ଖବରଟି ଆସିଛି ଆପଣଙ୍କର ଓପିଏସ୍ସିରେ ଅନୁଷ୍ଠିତ ହେଉଥିବା ପରୀକ୍ଷାକୁ ନେଇକି। ଦେଖନ୍ତୁ, ଓପିଏସ୍ସିରେ ଯେଉଁ ଆପଣଙ୍କର ପରୀକ୍ଷା ହୁଏ, ଓକେ, ଓପିଏସ୍ସି ଆଉ ୟୁପିଏସ୍ସିରେ ଯେତେ ବି ଆପଣଙ୍କର ଅଧିକାଂଶ ପରୀକ୍ଷା ଯଦି ଦେଖିବା, ତେବେ ଏଗୁଡ଼ିକ ଏବେଠୁ ଆପଣଙ୍କର ଅନଲାଇନ୍ ହେବ। ଆପଣମାନେ ଠିକ୍ ଶୁଣିଲେ। ତେବେ ଓପିଏସ୍ସି, ୟୁପିଏସ୍ସି ଏ ସମ୍ବନ୍ଧରେ ଆଜି ଗୋଟେ ସମ୍ମିଳନୀରେ ଆଲୋଚନା କରାହୋଇଛି, ଯେଉଁଥିରେ ଅନଲାଇନରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ, ଯାହାଫଳରେ ଯେଉଁ କପି ହେଉଛି, ଗୋଟାଏ ସମୟରେ ଦୁଇଟା ପରୀକ୍ଷା ହେଉଛି, ତାକୁ ରୋକି ହେଇପାରିବ ଆଉ ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାକୁ ମଧ୍ୟ ରୋକାଯାଇପାରିବ। ତେବେ ଜଣାପଡ଼ିନି କେଉଁ ପରୀକ୍ଷା ଏକ୍ଜାକ୍ଟଲି ଅନଲାଇନ୍ ହେବ, କେଉଁ ଦିନ ହେବ ଆଉ କିପରି ଭାବେ ରହିବ ପ୍ରୋସେସ୍, ତାହା ତ ଆଗକୁ ଜଣାପଡ଼ିବ। ସେଥିପାଇଁ ଆପଣମାନେ ଯେମିତି ହେଲେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପରବର୍ତ୍ତୀ ଖବର ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ବିନା ଆଧାର କାର୍ଡ଼ରେ ଚାଷୀଙ୍କୁ ମିଳିବନି ସହାୟତା ରାଶି। ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ଯେଉଁ ଗୋଟେ ନୂଆ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଘୋଷଣା କରିଛନ୍ତି, ଯେଉଁଥିରେ କୃଷକମାନଙ୍କୁ 6000 ଟଙ୍କା ଲେଖାଏଁ ବର୍ଷକୁ ଦିଆଯିବ। କିନ୍ତୁ ସେଥିପାଇଁ ଆପଣଙ୍କୁ ଯେଉଁ ଚାଷୀମାନେ ବି ଆପ୍ଲାଏ କରୁଛନ୍ତି ଆଉ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ନିହାତି ଆପଣଙ୍କ ପାଖରେ ଆପଣଙ୍କ ଆଧାର କାର୍ଡ଼ ଥିବା ଦରକାର। ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ନଥିବ, ତାଙ୍କୁ ଏହି ପଇସା ମିଳିବନି। ତେବେ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 2000 ଟଙ୍କା ମିଳିବ। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ପଇସା ପଳାଇବ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ଏଇଥିରେ ଜଲ୍ଦି ଆପ୍ଲାଏ କରନ୍ତୁ। ତା ପରବର୍ତ୍ତୀ ଖବର ଆସୁଛି ପେଟିଏମ୍ର କ୍ୟାସବ୍ୟାକ୍କୁ ନେଇକି। ପାଖାପାଖି 2500 ଟଙ୍କାର କ୍ୟାସବ୍ୟାକ୍ ପେଟିଏମ୍ ଦେବାକୁ ଯାଉଛି। ତେବେ ଏଇଟା ଆପଣଙ୍କ ଭାଲେଣ୍ଟାଇନ୍ ଡେ ଅବସରରେ ପେଟିଏମ୍ ଘୋଷଣା କରିଛି। ତେବେ ଏଇଥିରେ ପେଟିଏମ୍ ଜଣାଇଛି, ବିଭିନ୍ନ ପ୍ରକାର ଅଫର୍ ଅଛି, ଯେମିତି ଆପଣଙ୍କ ମୋବାଇଲ ରିଚାର୍ଜ ହେଉ, କିଛି ବି ଜିନିଷ ଆପଣ ପେଟିଏମ୍ ମଲ୍ କିଣନ୍ତୁ, ଏଇଥିରେ ଆପଣଙ୍କର ଅଫର୍ଟି ଲାଗୁ ହେବ। କିନ୍ତୁ ତା ପୂର୍ବରୁ ଆପଣମାନେ ଯେତେବେଳେ ବି ଚେକ୍ କରୁଛନ୍ତି, ଏହି ଅଫର୍ଟି ଚେକ୍ କରନ୍ତୁ, 2500 ଟଙ୍କା ଡିସକାଉଣ୍ଟ ଆପଣଙ୍କର ଅପସନ୍ ଆସୁଛି କି ନାହିଁ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଯେଉଁ 102 ସେବାକୁ ନେଇକି। ଆପଣମାନେ ଜାଣିଥିବେ, 108 ଆମ୍ବୁଲାନ୍ସ ଏଇ ଯେଉଁ ସେବା ଅଛି, ତା ଦେହରେ ମିଶିବ 102 ସେବା। ଆପଣମାନେ ଠିକ୍ ଶୁଣିଲେ। ତେବେ ଗୋଟିଏ ନମ୍ବରରେ ମିଳିବ ଆପଣଙ୍କୁ ଦୁଇ ଆମ୍ବୁଲାନ୍ସ ସେବା। 102 ଆମ୍ବୁଲାନ୍ସ ଲାଗିବ ବାୟୋମେଟ୍ରିକ୍। ତେବେ ବହୁତ ଭଲ ଯୋଜନା କରିଛନ୍ତି। ତେବେ ଦେଖନ୍ତୁ, ମହିଳା ଆଉ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଭାବେ ରହିଥିବା 102 ଆମ୍ବୁଲାନ୍ସ ନମ୍ବର ଆଉ ରହିବନି, ବରଂ ଏହା 108 ସହିତ ମିଶିଯିବ। ଫଳରେ ଯେଉଁ ଲୋକମାନେ ବି 102 ଡାଏଲ୍ କରୁଛନ୍ତି ନମ୍ବର, ତେବେ ଆପଣମାନେ 102 ବିଷୟରେ ଜାଣିପାରିବେ ଆଉ 108 ବିଷୟରେ ମଧ୍ୟ ଏକା ସାଙ୍ଗେ ଜାଣିପାରିବେ। ଏତଦ୍ ବ୍ୟତୀତ ସବୁ ଗାଡ଼ିରେ ବର୍ତ୍ତମାନ ବାୟୋମେଟ୍ରିକ୍ ସ୍କାନର ଲଗାଯିବ। ତା ପରବର୍ତ୍ତୀ ଖବର ଆସୁଛି, ରିଲାଏନ୍ସ ଜିଓ ଲଞ୍ଚ କରିବ 5G handset, ପୁଣି 5G ସେବା। ଆପଣମାନେ ଠିକ୍ ଶୁଣିଲେ। ଆପଣମାନେ ଜାଣିଥିବେ, କିଛି ମାସ ବା ବର୍ଷ ପୂର୍ବରୁ ରିଲାଏନ୍ସ ଜିଓ ତାର 4G launch କରିଥିଲା, ଯାହାକି ଭାରତରେ ଗୋଟେ ବହୁତ ବଡ଼ ଲାଭ ସବୁ କନଜ୍ୟୁମରମାନଙ୍କୁ ଦେଇଥିଲା। ତେବେ ଯେତିକି ଜଣାପଡ଼ୁଛି, ଏହି 5G ସେବା ଆପଣଙ୍କର ଆଉ କିଛି ମାସ ମଧ୍ୟରେ ହିଁ ଲଞ୍ଚ ହେଇପାରେ ଏବଂ ଏଥିସହିତ ରିଲାଏନ୍ସ ତାର 5G set ମଧ୍ୟ ଆପଣଙ୍କୁ ଦେବ ବହୁତ ଶସ୍ତା ରେଟ୍ରେ। ତା ପରବର୍ତ୍ତୀ ଖବର ରହୁଛି ଋଣ ଟଙ୍କାରେ ଲୋକଙ୍କୁ ଉପହାର। ଆପଣମାନେ ଜାଣିଥିବେ ଯେ 2019-20 ଯେଉଁ ବଜେଟ୍ ହେଲା, ତାପରେ ଏଇ ବଜେଟ୍ରେ ଯେଉଁ କୃଷକମାନଙ୍କୁ 6000 ଟଙ୍କା ଦିଆଯିବ ବୋଲି ଯୋଜନା ହେଇଛି। ତେବେ ଏହି ଯୋଜନାର ଭାର ପଡ଼ିବ ଡାଇରେକ୍ଟ ସରକାରୀ ରାଜକୋଷ ଉପରେ। ତେବେ ପାଖାପାଖି 52,000, ପାଖାପାଖି 90,000 କୋଟି ଟଙ୍କା ସରକାର ଏହି ବାବଦରେ ଖର୍ଚ୍ଚ କରିବେ। କିନ୍ତୁ ଏହି ପଇସା ଯାହା ବି ଅଛି, ଆପଣଙ୍କର ବିଭିନ୍ନ ଜାଗାରେ ଋଣ କରିଥିବା ଅବସ୍ଥାରେ ହିଁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେବ। ତା ପରବର୍ତ୍ତୀ ଖବର ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହୁଛି। ଆପୋଲୋ ହସ୍ପିଟାଲ ହେଇଥିବା ଅଗ୍ନିକାଣ୍ଡର ତଥ୍ୟ ବା ଅଗ୍ନି ଯେଉଁ ହେଲା ଅଗ୍ନିକାଣ୍ଡ, ସେଇ ଘଟଣାରେ ପାଖାପାଖି ତିନି ଜଣଙ୍କ ମୃତ୍ୟୁ ହେଇଗଲାଣି। କିନ୍ତୁ ଏପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଅଗ୍ନିଶମ ବିଭାଗ କିଛିଟା ତଥ୍ୟକୁ ଏଠି ଲୁଚଉଛି। ତେବେ ଯେତିକି ଜଣାପଡ଼ୁଛି ଯେ ଅଗ୍ନିଶମ ବିଭାଗର ଡିଜି ବିକେ ଶର୍ମା କେନ୍ଦ୍ରାଞ୍ଚଳର ଅଗ୍ନିଶମ ଅଧିକାରୀ ଭାବଗ୍ରାହୀ ଘଡ଼ାଇଙ୍କୁ ଯାଞ୍ଚ ଦାୟିତ୍ୱ ଦେଇଥିଲେ। ତେବେ ଏନେଇ ଶ୍ରୀ ଘଡ଼ାଇଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ରିପୋର୍ଟ ନେଇକି ମୁହଁ ଖୋଲି ନଥିଲେ। ତେବେ ସବୁର ଯାଞ୍ଚ ତଥ୍ୟ ମୁଁ ଡିଜିକି ଦେଇସାରିଛି ବୋଲି ସେ କହିଥିଲେ। ତେବେ ଡିଜି ଶ୍ରୀ ଶର୍ମାଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଏହା ନେଇ ବେଶୀ କିଛି କହିନଥିଲେ। ତେବେ କେଉଁ କାରଣରୁ ଅଗ୍ନିଶମ ବିଭାଗ ତଥ୍ୟ ଲୁଚାଉଛି, ତାହା ଏବେ ସାଧାରଣରେ ପ୍ରଶ୍ନ ପାଲଟିଛି। ତା ପରବର୍ତ୍ତୀ ଖବର ହେଉଛି, ଆପଣଙ୍କର 300ରୁ 28ଟି ହସ୍ପିଟାଲ ଆପଣଙ୍କର ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ପାଇଛନ୍ତି। ଆପଣମାନେ ଜାଣିନଥିବେ, ଭୁବନେଶ୍ୱର ଖୋର୍ଦ୍ଧାରେ ପାଖାପାଖି 300ଟି ହସ୍ପିଟାଲ।
କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନରେ ପଞ୍ଜୀକୃତ ବା ରେଜିଷ୍ଟର୍ଡ ହେଇଛି। ତେବେ ଏଥିରୁ 90% ବା 90% ରହିଛି ଆପଣଙ୍କର ରାଜଧାନୀ ଭୁବନେଶ୍ୱରରେ। କିନ୍ତୁ ତା ଭିତରୁ ମାତ୍ର 28ଟି ହସ୍ପିଟାଲକୁ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ମିଳିଛି, ଆଉ ଅନ୍ୟ ଗୁଡ଼ିକ ଏପର୍ଯ୍ୟନ୍ତ ମିଳିନି ବା ସେମାନେ ଆପ୍ଲାଏ କରୁନାହାନ୍ତି। ତେବେ ଏହା ପଛରେ କ'ଣ ରହିଛି ଆଗକୁ ରିପୋର୍ଟ, ତାହା ତ ପରବର୍ତ୍ତୀ ଦିନମାନଙ୍କରେ ଜଣାପଡ଼ିବ। ଯେପରି ଭାବେ ଅଗ୍ନିକାଣ୍ଡର ମାତ୍ରା ଖରା ନ ଆରମ୍ଭ ହେଉଣୁ ବଢ଼ିବାରେ ଲାଗିଛି। ତା ପରବର୍ତ୍ତୀ ଖବର ହେଉଛି, ପାରାଦୀପରେ ଆରମ୍ଭ ହେବାକୁ ଯାଉଛି 11,000 କୋଟି ଟଙ୍କାର ପ୍ରକଳ୍ପ। ଆପଣମାନେ ଠିକ୍ ଶୁଣିଲେ। ତେବେ 6 ତାରିଖରେ ପାରାଦୀପ ବନ୍ଦର ଓ ପାରାଦୀପ ତୈଳ ବିଶୋଧନାଗାରରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ହେବ, ଭିତ୍ତିପ୍ରସ୍ତର ସ୍ଥାପନ ହେବ। ତେବେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସବୁ ପ୍ରକଳ୍ପର ଶୁଭାରମ୍ଭ କରିବେ। ତେବେ ପାଖାପାଖି 3150 କୋଟି ଟଙ୍କା ବିନିଯୋଗରେ ଭାରତୀୟ ତୈଳ ନିଗମର ତୈଳ ବିଶୋଧନାଗାର ନିର୍ମାଣ କରାଯାଇଥିବା ବିଶ୍ୱସ୍ତରୀୟ ପଲିପ୍ରୋପିଲିନ୍ କାରଖାନା କାର୍ଯ୍ୟକାରୀ ହେବ। ସେହିପରି 5654 କୋଟି ଟଙ୍କାର ମନୋଇଥିଲିନ୍ ଗ୍ଲାଇକଲ୍ ଏମିଜ୍ କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ତା ପ୍ରତି ଖବର ରହୁଛି ଆପଣଙ୍କର, ଭାରତୀୟ ସିନେମା ସଂଗ୍ରହାଳୟରେ ଓଡ଼ିଆ ସିନେମାକୁ ଅଣଦେଖା। ତେବେ ଆପଣମାନେ ଜାଣିନଥିବେ ଯେ ସିନେପ୍ରିୟ ବ୍ୟକ୍ତିବିଶେଷ ଭାରତୀୟ ସିନେମାର କ୍ରମ ବିକାଶରେ ଧାରାକୁ ଉପଲବ୍ଧ କରିବେ, ସେତେବେଳେ ସାଂସ୍କୃତିକ ଓ ସାମାଜିକ ପୃଷ୍ଠଭୂମିକୁ ପରଖିଯିବ। ତେବେ ଆପଣଙ୍କୁ ମୁଁ କହିଦେଉଛି, ମୁମ୍ବାଇରେ ଭାରତୀୟ ସିନେମାର ଗୋଟେ ବହୁତ ବଡ଼ ମ୍ୟୁଜିୟମ୍ ଅଛି, ଯାହାର ନାଁ ହେଉଛି National Museum for Indian Cinema। ତେବେ ବଡ଼ ବଡ଼ ତାରକାଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 19 ତାରିଖରେ ଏଇଟିକୁ ଲୋକାର୍ପଣ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବି ଓଡ଼ିଆ ଚଳଚ୍ଚିତ୍ର ଏଥିରେ ସ୍ଥାନ ପାଇନାହିଁ, ଯେଉଁଟାକି ବହୁତ ବଡ଼ ଦୁଃଖର ବିଷୟ। ତା ପ୍ରତି ଖବର ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ମାଟ୍ରିକ ପରୀକ୍ଷାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତେବେ ସେଣ୍ଟର ସୁପରିଟେଣ୍ଡେଣ୍ଟ, ନୋଡାଲ ଆଉ ଇନଚାର୍ଜ ଓରିଏଣ୍ଟେସନ୍ ପ୍ରୋଗ୍ରାମ ବର୍ତ୍ତମାନ ବହୁତ ଶୀଘ୍ର ହିଁ ଚାଲିବ। ତେବେ ଆପଣମାନେ ଜାଣିନଥିବେ ଯଦି ମୁଁ କହିଦେଉଛି ଯେ ମାଟ୍ରିକର ପରୀକ୍ଷା ଆସନ୍ତା 22 ତାରିଖରୁ ଆରମ୍ଭ ହେବ, ଯେଉଁଥିରେ ଉଭୟ ମାଟ୍ରିକର ରେଗୁଲାର ଆଉ ଏକ୍ସ ରେଗୁଲାର ପିଲା ପରୀକ୍ଷା ଦେବେ। ତେବେ ସବୁ ପରୀକ୍ଷା କିପରି ଭାବେ ସୁରୁଖୁରୁରେ ସମ୍ପାଦନ ହେବ, ସେଥିପାଇଁ ବର୍ତ୍ତମାନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତାହାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛି। ତାପରେ ଖବର ହେଉଛି ଆପଣଙ୍କର 8ରେ ପିଲା ଖାଇବେ କୃମିନାଶକ ଔଷଧ। ତେବେ ଆସନ୍ତା 8 ତାରିଖରେ ଏହି ଯୋଜନା ବା ଏହି କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ହେବ। ତେବେ ଜାତୀୟ କୃମିନାଶକ ଦିବସ ଅଭିଯାନରେ 1ରୁ 19 ବର୍ଷ ପର୍ଯ୍ୟନ୍ତ ପାଖାପାଖି 1 କୋଟି 30 ଲକ୍ଷ ପିଲାଙ୍କୁ ଏହି ଔଷଧ ଖାଇବାକୁ ଦିଆଯିବ। ଯେଉଁ ପିଲାମାନେ ଅସୁସ୍ଥ କିମ୍ବା ଅନୁପସ୍ଥିତ ରହିବେ ଏବଂ ଏହି ବଟିକା ଖାଇନଥିବେ, ତେବେ ସେମାନଙ୍କୁ ଫେବ୍ରୁଆରୀ 14ରେ ଏହି ବଟିକା ମଧ୍ୟ ଦିଆଯିବ। ତା ପରବର୍ତ୍ତୀ ଖବର ହେଉଛି ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ଦାବି। ତେବେ ଗ୍ରୁପ୍ ଡି ଯେଉଁ ନିଯୁକ୍ତି ହେଇଥିଲା, ସେଇଟା ବର୍ତ୍ତମାନ ନିଯୁକ୍ତିର ବ୍ୟବସ୍ଥାର ପୁନଃ ପ୍ରଚଳନ, ଷଷ୍ଠ ବେତନ ଥିବା ତ୍ରୁଟି ସଂଶୋଧନ କରି ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ପ୍ରଦାନ, 2006 ମସିହାଠାରୁ ବକେୟା ପ୍ରଦାନ ଇତ୍ୟାଦି ଆଦି ଦାବି ନେଇ ଓଡ଼ିଶା ରାଜ୍ୟ ସରକାର ସ୍ୱଳ୍ପ ବେତନ ଭୋଗୀ କର୍ମଚାରୀ ମିଳିତ ମଞ୍ଚ ଆଜି ଏଇଟାକୁ ଦାବି କରିଛି ଯେ ଯେଉଁ ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ଦିଆଯାଉ। ତା ପ୍ରତି ଖବର ରହୁଛି NCPR report, ଓଡ଼ିଶାର ବିଭିନ୍ନ ସେଲ୍ଟର ହୋମ୍ରେ ଚାଲିଛି ଧର୍ମାନ୍ତୀକରଣ। ମାନେ ଗୋଟେ ଧର୍ମରୁ ଆଉ ଗୋଟେ ଧର୍ମକୁ ଲୋକମାନେ ଏଇଠି ପରିବର୍ତ୍ତନ ହେଉଛନ୍ତି, ଯେଉଁ ସେଲ୍ଟର ହୋମ୍ ଅଛି। ତେବେ ଓଡ଼ିଶାର ସେଲ୍ଟର ହୋମ୍ରେ ଏଇଟା ରିପୋର୍ଟ ଚାଲିଛି, ଯେଉଁଟାକି National Commission for Protection of Child Right ସନ୍ଦେହ କରିଛି। ତେବେ ସଂସ୍ଥା ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ କିଛି ସେଲ୍ଟର ହୋମ୍ରେ ଏଭଳି ଗତିବିଧି ହେଉଥିବା ଅନୁମାନ କରାଯାଇଛି। ତେବେ ରାଜ୍ୟରେ 19ଟି ଜିଲ୍ଲାରେ ପାଖାପାଖି 50ଟି ସେଲ୍ଟର ହୋମ୍କୁ NCPCR ଗସ୍ତ କରି କେନ୍ଦ୍ର ମହିଳା ଓ ବାଳ ବିକାଶ ମନ୍ତ୍ରାଳୟ ସହ ରାଜ୍ୟ ସରକାରଙ୍କୁ ଏ ଚାଞ୍ଚଲ୍ୟକର ରିପୋର୍ଟ ଦେଇଛି। ତାପରେ ଯଦି ଖବର ରହୁଛି, SDPOଙ୍କୁ ଚପଲରେ ପିଟିଲେ ମହିଳା। ତେବେ ଏଇଟା ହେଉଛି ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘଟିଛି ଏହି ଘଟଣା। ତେବେ ପୁଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ସମୟରେ ନୟାଗଡ଼ SDPOଙ୍କୁ ଜଣେ ମହିଳା ଚପଲରେ ପିଟିଥିବା ଅଭିଯୋଗ ହୋଇଛି। ଏଥିସହିତ ସଦର ଥାନା IICଙ୍କୁ ମଧ୍ୟ ମହିଳାମାନେ ମାରପିଟ କରି ତାଙ୍କର ଲାଠି ଛଡ଼ାଇ ନେବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ତା ପରବର୍ତ୍ତୀ ଖବର ରହୁଛି, ରାଜ୍ୟର ବିକାଶକୁ କେହି ବି ରୋକିପାରିବେ ନାହିଁ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏକଥା ମଧ୍ୟ ସେ କହିଛନ୍ତି ଯେ କେନ୍ଦ୍ର ଅନୁଦାନ ବନ୍ଦ କଲେ ବି ଜାରି ରହିବ ବିକାଶ ଧାରା। ତେବେ ନବରଙ୍ଗପୁରଠାରେ ହୋଇଥିବା ବିଜୁ ଜନତା ଦଳର ବିକାଶ ସମାବେଶରେ ମୁଖ୍ୟମନ୍ତ୍ରୀ ଏହି କଥା କହିଛନ୍ତି। ତା ପରବର୍ତ୍ତୀ ଖବର ରହୁଛି, ଚାଷୀଙ୍କୁ ଏବେ ବିଲାତି ବୋଝ, ଦର ଖସିଛି, ଅଭାବୀ ବିକ୍ରି ହୋଇଛି ଆରମ୍ଭ। ତେବେ ଆପଣମାନେ ଜାଣିନଥିବେ ଯଦି ମୁଁ କହିଦେଉଛି, ଦେଖନ୍ତୁ, ସମ୍ବଲପୁର ବଜାରରେ ବର୍ତ୍ତମାନ ବିଲାତି ବା ଟମାଟୋ କିଲୋ ପ୍ରତି ମାତ୍ର 5 ଟଙ୍କା। ଆଉ ଗ୍ରାମ ବଜାରରେ ଚାଷୀମାନେ ନିଜେ ସିଧାସଳଖ ଏଟାକୁ ବିକ୍ରି କରିପାରୁନାହାନ୍ତି, ତେଣୁ 5 ଟଙ୍କାରୁ ଅଧିକ ଦାମ ହେଉନାହିଁ। ତେବେ 10 ଦିନ ତଳେ ଏଭଳି ସ୍ଥିତି ନଥିଲା। 10 ଦିନ ତଳେ ପାଖାପାଖି 10ରୁ 12 ଟଙ୍କାରେ ବିକ୍ରି କରୁଥିଲେ। ଯେହେତୁ ଜିଲ୍ଲାରେ ଶୀତଳ ଭଣ୍ଡାର ଅଭାବ ଅଛି ଏବଂ ବହୁମାତ୍ରାରେ ଟମାଟୋ ଉତ୍ପାଦନ ହେଉଛି, ଫଳରେ ଏହିପରି ଅଭାବ ବିକ୍ରି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ତାପରେ ଖବର ଆସୁଛି ଆପଣଙ୍କର, ଆନ୍ନାଙ୍କୁ ନେଇକି। ତେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନାରୁ କରିବା ପରେ ଅନଶନରୁ ଓହରିଛନ୍ତି ଆନ୍ନା। ତେବେ ଆପଣମାନେ ଯଦି ଜାଣିନଥିବେ, ମୁଁ କହିଦେଉଛି, ରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ୍ ଏବଂ ତାଙ୍କର ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ମଙ୍ଗଳବାର ସନ୍ଧ୍ୟାରେ ଆଲୋଚନା କରିବା ପରେ ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେ 7 ଦିନ ଧରି ଜାରି ରଖିଥିବା ଆମରଣ ଅନଶନକୁ ଭାଙ୍ଗି ଦେଇଛନ୍ତି। ତେବେ କେନ୍ଦ୍ରରେ ଲୋକପାଳ ଓ ରାଜ୍ୟରେ ଲୋକାୟୁକ୍ତ ନିଯୁକ୍ତିରେ ଅହେତୁକ ବିଳମ୍ବ ଯୋଗୁଁ ଆନ୍ନା ଏହି ବିରୋଧ କରିଥିଲେ ଜାନୁଆରୀ 30 ତାରିଖରୁ। ତା ପରବର୍ତ୍ତୀ ଖବର ମଧ୍ୟ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ, ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଯଦି ଦେଖିବା, ବିମାନ ଖାଦ୍ୟରେ ବାହାରିଛି ଅସରପା। ତେବେ ଏଇଟା ହେଉଛି ଆପଣଙ୍କର ଏୟାର ଇଣ୍ଡିଆ ଖାଦ୍ୟରୁ। ତେବେ ଯାତ୍ରୀ କହିଛନ୍ତି, ଯେଉଁ ହୋଟେଲରୁ ଏୟାର ଇଣ୍ଡିଆ ଖାଦ୍ୟ ଆଣୁଛି, ସେଠାରୁ ଟେଣ୍ଡର କ୍ୟାନସଲ କରିଦେବା ଉଚିତ। ତେବେ ଏହି ଘଟଣା ପରେ ଏୟାର ଇଣ୍ଡିଆ ଯାତ୍ରୀଙ୍କୁ କ୍ଷମା ମାଗିଛି, କିନ୍ତୁ ଅଭିଯୋଗକାରୀ ରୋହିତ ରାହତ ଚୌହାନ କହିଛନ୍ତି ଯେ କେବଳ କ୍ଷମା ମାଗିଲେ ଚଳିବନି ଏବଂ ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ଦରକାର। ତା ପରବର୍ତ୍ତୀ ଖବର ରହୁଛି ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ସ୍ତରୀୟ ଖବର। ଇରାନ ମହାକାଶ କେନ୍ଦ୍ରରେ ଅଗ୍ନିକାଣ୍ଡ, ତିନି ବୈଜ୍ଞାନିକ ମୃତ। ତେବେ ମହାକାଶ ଗବେଷଣା କେନ୍ଦ୍ରରେ ଏକ କୋଠାରେ ଗତକାଲି ଏହି ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡରେ ଗବେଷଣା ସଂକ୍ରାନ୍ତ ବହୁ ସଂଖ୍ୟକ ରିପୋର୍ଟ ମଧ୍ୟ ପୋଡ଼ିଯାଇଛି। ତା ପରବର୍ତ୍ତୀ ଖବର ରହୁଛି, ଶିଶୁକୁ ଦୁଷ୍କର୍ମ ମାମଲା, ମଧ୍ୟପ୍ରଦେଶ ସ୍କୁଲ ଶିକ୍ଷକଙ୍କୁ ମୃତ୍ୟୁଦଣ୍ଡ। ଏହି ଘଟଣା ଘଟିଛି ଆପଣଙ୍କର ଭୋପାଳରେ। ତେବେ ପାଖାପାଖି 4 ବର୍ଷର ଶିଶୁକୁ ଦୁଷ୍କର୍ମ ମାମଲାରେ ମଧ୍ୟପ୍ରଦେଶର ଜଣେ ଶିକ୍ଷକଙ୍କୁ ଅଦାଲତ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି। ତା ପରବର୍ତ୍ତୀ ଖବର ଆସିଲା ବାଦ ଆମେ ଦେଖିବା, ତେବେ ପ୍ୟାଡମ୍ୟାନ୍ ଫିଲ୍ମ ପ୍ୟାଡମ୍ୟାନ୍ର ପ୍ରଯୋଜିକା ପ୍ରେରଣା ଆରୋରାଙ୍କ ଉପରେ ଲାଗିଛି 16 କୋଟି ଟଙ୍କାର ଠକେଇ ଅଭିଯୋଗ। ଆପଣମାନେ ଠିକ୍ ଶୁଣିଲେ। ତେବେ 176 ପୃଷ୍ଠାର ଚାର୍ଜସିଟ୍ ଦାୟର କରିଛି ମୁମ୍ବାଇ ପୋଲିସ। ତେବେ ଫିଲ୍ମ ଡିଷ୍ଟ୍ରିବ୍ୟୁଟର ବାସୁ ଭଗନାନୀ ପ୍ରେରଣା ଏବଂ କ୍ରି ଅର୍ଜ ଏଣ୍ଟରଟେନମେଣ୍ଟ ବିରୁଦ୍ଧରେ ଠକେଇ ଅଭିଯୋଗ ଆଣିବା ପରେ ପ୍ରେରଣାକୁ ବର୍ତ୍ତମାନ ଗିରଫ କରାଯାଇଥିଲା। କିନ୍ତୁ କ୍ରି ଅର୍ଜ ଏଣ୍ଟରଟେନମେଣ୍ଟର ଗତିବିଧି ସହ କୌଣସି ସମ୍ପର୍କ ନଥିଲା ବୋଲି ପ୍ରେରଣା କହିଛନ୍ତି। ଏଇଟା ଥିଲା ରାଜ୍ୟ, ଜିଲ୍ଲା ତଥା ଦେଶର ପ୍ରମୁଖ ଖବର। ଆଶା ଲାଗୁଛି ଆପଣଙ୍କୁ ଏ ଖବର ଗୁଡ଼ିକ ଯେମିତି ହେଲେ ପସନ୍ଦ ଆସିଥିବ। ଆଗକୁ ମଧ୍ୟ କୁହନ୍ତୁ, ଆପଣଙ୍କ ଜିଲ୍ଲାରୁ ମୁଁ କିଛି ନା କିଛି ଖବର ଆଣିବି। ସେଥିଲାଗି ଆପଣମାନେ ନିଜ ଜିଲ୍ଲା ନାଁ କମେଣ୍ଟ ସେକ୍ସନ୍ ଯେମିତି ହେଲେ କୁହନ୍ତୁ। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁନି, ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ। ମୁଁ ରହିଲି, ନମସ୍କାର।